ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ସମାଜରୁ ସାହାଯ୍ୟ ସହଯୋଗ ପାଇ ଆଗେଇ ଚାଲିବେ। କେତେକ କାମରେ ବିଳମ୍ବତା ଆପଣଙ୍କର ଦେଖାଦେଇପାରେ। ପ୍ରାଚୀନ କୀର୍ତ୍ତି, ପାରମ୍ପରିକ କାର୍ଯ୍ୟ ଏବଂ ପୁରାଣ ଶାସ୍ତ୍ର ପ୍ରତି ଆପଣଙ୍କର ରୁଚି ବୃଦ୍ଧି ପାଇବ। ମାଙ୍କର ଆଶୀର୍ବାଦ ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ବୈରାଗ୍ୟ ଚେତନା ଭିତରେ ବୁଡ଼ି ରହି ଆତ୍ମସନ୍ତୋଷ ଲାଭ କରିବେ। କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବାର ସୂଚନା ରହିଛି। ଭ୍ରାତୃ ସମ୍ପର୍କରେ ସୁଧାର ଆସିବା ସହିତ ଦେବ ଆରାଧନାରେ ମନୋନିବେଶ କରିବେ। ଶିବ ପଞ୍ଚାକ୍ଷର ଜପ କରନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ବାକି ରହିଥିବା ଅର୍ଥ ଆପେ ଆପେ ଗୃହକୁ ଆଗମନ ହେତୁ ଖୁସି ରହିବେ। ଅଯଥା ଭ୍ରମଣ ସହ ଅତ୍ୟଧିକ ଯୋଜନା ଶାନ୍ତିକୁ ବ୍ୟାହତ କରିପାରେ। ଗୁପ୍ତ ଜ୍ଞାନର ସନ୍ଧାନରେ ରୁଚି ବଢ଼ିବ। ମହିଳାଙ୍କୁ କ୍ଷୀର ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ବିନା ସର୍ତ୍ତରେ ଅନ୍ୟମାନଙ୍କ ପାଇଁ ନିଜକୁ ଉତ୍ସର୍ଗ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭ ବୃଦ୍ଧି ହେବ। ଅଜଣା ଆଶଙ୍କା ମନକୁ ଅନ୍ୟମନସ୍କ ରଖିବ। କାଳୀଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶିର ବ୍ୟକ୍ତିମାନେ। ସିଂହ ରାଶିର ବ୍ୟକ୍ତିମାନେ ଋଣ ପରିଶୋଧ ସହିତ ଔଷଧପତ୍ର କ୍ରୟ କରିବାରେ କିଛି ବ୍ୟୟ କରିବେ। ସ୍ୱାସ୍ଥ୍ୟ ଚିନ୍ତାରେ ମନ ଆଶଙ୍କାଗ୍ରସ୍ତ ହେବ ଆପଣଙ୍କର। ଅନ୍ୟମାନଙ୍କ ବ୍ୟବହାରରେ କିଛି ଅତିଷ୍ଠ ହୋଇପାରନ୍ତି। ବୃଦ୍ଧାଶ୍ରମରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ପୁରୁଣା ଯୋଜନା ଗୁଡ଼ିକ ପୁଣି କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କର ମନ ଚାହିଁବ। ବିଳମ୍ବ ହେଲେ ମଧ୍ୟ ଆର୍ଥିକ ପ୍ରଗତି ହେବ। ପ୍ରତି କ୍ଷେତ୍ରରେ ଅତ୍ୟଧିକ ନୀତି ନିୟମକୁ ଜାବୁଡ଼ି ଧରିବାରୁ ଅନ୍ୟମାନେ ଖୁସି ହେବେ ନାହିଁ। ଛୋଟ ଛୋଟ ଝିଅମାନଙ୍କୁ କିଛି ମିଠା ଖୁଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଏବେ ଜାଣିବା ତୁଳା ରାଶି। ତୁଳାରାଶିର ବ୍ୟକ୍ତିମାନେ ସମାଜରୁ ଆଦର ସମ୍ମାନର ସ୍ରୋତ ଆପଣଙ୍କ ନିକଟକୁ ପ୍ରବାହିତ ହେବ। ଅନ୍ୟମାନଙ୍କୁ ଉପଯୁକ୍ତ ପରାମର୍ଶ ପ୍ରଦାନ କରି ଖୁସି ହେବେ। ବନ୍ଧୁ ମିଳନ ସହିତ ଯାତ୍ରା ଓ ମନୋରଞ୍ଜନରୁ ଆପଣ ସୁଫଳ ପ୍ରାପ୍ତି ହେବେ। ମାତୃସ୍ଥାନୀୟ ମହିଳାଙ୍କୁ କ୍ଷୀର ପିଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବିଛା ରାଶି। ଅନେକ ଦିନରୁ ଆଶା କରୁଥିବା ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଧୈର୍ଯ୍ୟ ଓ ସାହସର ସହିତ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ସମାଜକୁ ସତ ମାର୍ଗରେ ପରିଚାଳନା କରି ଆତ୍ମଶାନ୍ତି ପ୍ରାପ୍ତି ହେବ। ମା ଦକ୍ଷିଣକାଳୀଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇନପାରେ। ଭାବନା ଓ ଭାଷାରେ ଅସାମଞ୍ଜସ୍ୟ ଅନ୍ୟମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ଖାଦ୍ୟପେୟରେ, ପାରିବାରିକ ଜୀବନରେ ଉଦାସୀନ ରହିବେ। ଭିକାରୀମାନଙ୍କୁ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ପିତାମାତାଙ୍କ ସେବାରେ ମନୋନିବେଶ କରି ଶାନ୍ତି ପାଇବେ। ବାଣିଜ୍ୟ ବ୍ୟବସାୟ ମନ ଲାଖି ହେବ ଆପଣଙ୍କର। ବସନ ବ୍ୟସନ ଆଭୂଷଣ ପ୍ରାପ୍ତି ହୋଇ ଜୀବନକୁ ରଙ୍ଗୀନ କରିବ ଆପଣଙ୍କର। ପତି ବା ପତ୍ନୀଙ୍କୁ କିଛି ଉପହାର ଦିଅନ୍ତୁ, ସଫଳତା ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଶତ୍ରୁମାନେ ଆପଣଙ୍କର ପାଖେ ପାଖେ ରହି ସମସ୍ୟା ସୃଷ୍ଟି କରିବେ। ଅଯଥା ଭ୍ରମଣ ଓ ବ୍ୟୟ ମନରେ ସରସତା କମାଇଦେବ। ଅନ୍ୟମନସ୍କତା ହେତୁ କିଛି ଦ୍ରବ୍ୟ ହଜିଯାଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ ଏବଂ ଦେବାଳୟରେ କିଛି ଦାନ କରନ୍ତୁ, ସଫଳତା ପାଇବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ପ୍ରତିଟି ବିଚାର ସମସ୍ତଙ୍କୁ ସୁହାଇବ ଏବଂ ଅର୍ଥନୈତିକ କାର୍ଯ୍ୟରେ ଅଧିକ ସଫଳତା ଆପଣ ପାଇବେ। କିଛି ଦାନ ଧର୍ମର ସୁଯୋଗ ମଧ୍ୟ ମିଳିବ ଏବଂ ସବୁ କ୍ଷେତ୍ରରେ ମନ ଆପଣଙ୍କର ଶାନ୍ତି ପ୍ରାପ୍ତି ହେବ। ବଡ଼ ଭଉଣୀକୁ କିଛି ସମ୍ମାନ କରନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।